ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମର 34ତମ ଯେଉଁ ମନ୍ତ୍ରିମଣ୍ଡଳର ବୈଠକ ହେଲା, ସେଇଥିରେ 11ଟି ପ୍ରସ୍ତାବ 8ଟା ବିଭାଗର ଅନୁମୋଦିତ ହେଇଛି। ଆଉ ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କ ସାମ୍ନାରେ ସେଇଟା ରଖୁଛି। ପ୍ରଥମ ଯେଉଁ ପ୍ରସ୍ତାବ ହେଲା, ସେଇଟା ହେଉଛି ଓଡ଼ିଶା ଦକ୍ଷତା ବିକାଶ ପ୍ରକଳ୍ପ। ସେଇଟା ତାର ଦ୍ୱିତୀୟ ପର୍ଯ୍ୟାୟ ଆଜି ଅନୁମୋଦିତ ହେଲା। ଏଇଟା ଗୋଟେ ବହୁତ ବଡ଼ ଯୋଜନା ଅଛି, 1140 କୋଟି ଟଙ୍କାର ଯୋଜନା ଅଛି, ଯେଉଁଟାକି ଆମେ ADB, Asian Development Bank ସାହାଯ୍ୟରେ କରୁଛୁ। ଆଉ ସେଇଥିରେ 570 କୋଟି ଆମେ ବ୍ୟାଙ୍କ ଋଣ ହିସାବରେ କରିବୁ, ଆଉ ବାକି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଜର ଟଙ୍କାର କରାଯିବ। ଆମେ ଏଇଥିରେ ବହୁତ ବଡ଼ ବଡ଼ ଜିନିଷ କରୁଛୁ। ଆପଣମାନେ ଜାଣିଛନ୍ତି, ଆମର ଗୋଟେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଏଇଠି ଅଛି। ସେହିଭଳି ଆଉ ଗୋଟେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଏଇଠି ଭୁବନେଶ୍ୱରରେ କରାଯିବ, ଆଉ ଗୋଟେ ବ୍ରହ୍ମପୁରରେ କରାଯିବ, ଆଉ ଗୋଟେ ସମ୍ବଲପୁରରେ କରାଯିବ। ଯେଉଁ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଏଇଠି ଆମେ ଯେଉଁ କରିବୁ, ସେଇଟା ତାର ଫୋକସ୍ ହେବ IT and ITES, semiconductor, aerospace sector. So ସବୁ ନୂଆ ନୂଆ ଯେଉଁ ସ୍କିଲ୍ସ ବାହାରୁଛି, ସେଇଥିରେ ଆମର ପିଲାମାନେ କେମିତି ସ୍କିଲିଂ ପାଇବେ, ତା ପାଇଁ ଆମେ କରୁଛୁ। ତାପରେ ଯେଉଁ ବ୍ରହ୍ମପୁରର ହେଉଛି, ସେଇଟା ହେଉଛି ଫୋକସ୍ ହସ୍ପିଟାଲିଟି ଆଣ୍ଡ ମେରିନ୍, ଏ ଦୁଇଟାକୁ ନେଇକରି ସେଇଠି କରାଯାଉଛି। और ଯେଉଁ ତୃତୀୟ ସମ୍ବଲପୁରରେ ହେଉଛି, ସେଇଟା ହେଉଛି agritech, renewable energy, retail and visual merchandising. ତ ଅଗେନ୍ ବହୁତ ନୂଆ ନୂଆ ଜିନିଷକୁ ନେଇକରି ଆମେ ସ୍କିଲିଂ କରିବାକୁ ଚାହୁଁଛୁ। ତତ୍ ବ୍ୟତୀତ ଏହି ପ୍ରକଳ୍ପରେ 5ଟା ITIକୁ ଉତ୍କର୍ଷ ITI ହିସାବରେ କରାଯିବ। ଆଉ ସିଙ୍ଗାପୁରର ଗୋଟେ କମ୍ପାନୀ, ଗୋଟେ ଏଜେନ୍ସି ଅଛି ITEES, ସେମାନଙ୍କୁ ଆମେ ନଲେଜ ପାର୍ଟନର ହିସାବରେ ରଖିକରି ତାଙ୍କର, ସୋ that ଆମେ ଇଣ୍ଟରନ୍ୟାସନାଲ ବେଞ୍ଚମାର୍କିଂ କରିପାରିବୁ। ଆପଣମାନେ ଜାଣିଛନ୍ତି ଯେ ଆମର ଗୋଟେ ଭିଜନ୍ ଅଛି କି କେମିତି ଆମର ପିଲାମାନେ ଆଉ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେବଲ୍ ସ୍କିଲ୍ସ ପାଇବେ। ତ ସେଇଥିପାଇଁ ଆମେ ତାଙ୍କ ସାଙ୍ଗରେ ଚୁକ୍ତିନାମା କରିଛୁ। ଆଣ୍ଡ ଇଣ୍ଡଷ୍ଟ୍ରିକୁ କେମିତି ଡାଇରେକ୍ଟ ଲିଙ୍କ ଆମେ କରିବା ୱିଥ୍ the skills, ସେଇଥିରେ ମଧ୍ୟ ଆମେ ରଖିଛୁ। ଆଉ ଏଇଥିରେ ଆପଣମାନେ ଜାଣିକରି ଖୁସି ହେବେ ଯେ 60,000 ୟୁଥ୍, 60,000 ଆମର ଯୁବା ଏଇଥିରେ ଉପକୃତ ହେବେ। ବିଭିନ୍ନ ଯେଉଁ ମୁଁ ସବୁ କହିଲି, ଏଇଟା ପ୍ରତ୍ୟେକ ବର୍ଷ ସେମାନେ ହେବେ और ଏଇଟା ହିଁ ଆମେ ସମସ୍ତେ ଚାହୁଁଛୁ। और ଏଇଥିରେ ସବୁଠୁ ବଡ଼ ଜିନିଷ ହେଉଛି ସେ ଦିବ୍ୟାଙ୍ଗଜନ, ମହିଳା ମାନେ ଝିଅମାନେ, ତାପରେ SC, ST, PVTG, ଏମାନଙ୍କୁ ମଧ୍ୟ କେମିତି ସାମିଲ କରାଯିବ, ତା ପାଇଁ ମଧ୍ୟ ପ୍ରାବଧାନ ରଖାହେଇଛି। ତ ଏଇଟା ଗୋଟେ ବହୁତ ବଡ଼ ଆମର ଭିଜନକୁ ଏଲାଇନ୍ କରିକିରି ଗୋଟେ ସ୍କିଲ୍ ଡେଭଲପମେଣ୍ଟର ବହୁତ ବଡ଼ ପ୍ରସ୍ତାବ ଆଜି ପାରିତ ହେଲା। ଦ୍ୱିତୀୟ ଯେଉଁ ପ୍ରସ୍ତାବ ଆଜି ହେଲା, ସେଇଟା ହେଉଛି ଆମର ଯେଉଁ ଟାଟା ପାୱାରର ଗୋଟେ ସବସିଡିଆରୀ ଅଛି, Tata Power Renewable Energy Limited, ସେମାନଙ୍କର ଗୋଟେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ତାଙ୍କର ଗୋଟେ ପ୍ରକଳ୍ପ, Integrated Ingot Wafer and Solar Cell Manufacturing Project. ଏଇଟା ରିନ୍ୟୁଏବଲ୍ ଏନର୍ଜିର ମ୍ୟାନୁଫ୍ୟାକ୍ଚରିଂକୁ ବହୁତ ଗୋଟେ ସେଇଟା ବୁଷ୍ଟ ଦେବ। ଗୋପାଳପୁର ସ୍ଥିତ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଏଇଟା ଆମେ ରଖିବୁ। 10,000 କୋଟି ଟଙ୍କା ଲାଗତରେ ଏଇଟା କରାଯାଉଛି। ଆଉ ଏଥିର ସବୁଠୁ ବଡ଼ କଥା ଅଛି କି 5000 ଡାଇରେକ୍ଟ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏଥିରେ ସୃଷ୍ଟି ହେବ। और ସେ ଯେଉଁ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ସେଇଟା ବି ହାଇ ସ୍କିଲ୍, ମାନେ ଏଇଟା ବହୁତ ଭଲ ଟାଇପ୍ର ଜବ୍ସ ସୃଷ୍ଟି କରାଯିବ। And 10 gigawatt ingot wafer और 5 gigawatt solar cell manufacturing ଏଇଥିରେ କରାଯିବ। ଏଇଟା ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି ଆତ୍ମନିର୍ଭର ଭାରତ, ସେଇଥିରେ ମଧ୍ୟ ଯେଉଁ ଆମର ଡିପେଣ୍ଡେନ୍ସ ଅଛି ଇମ୍ପୋର୍ଟସ୍ ଉପରେ, ସେଇଟା ଟିକେ କମିବ। और ମାଇକ୍ରୋ ଆମର ଯେଉଁ MSME ସେକ୍ଟରକୁ ମଧ୍ୟ ଏଇଟା ବହୁତ ଗୋଟେ ପୁଶ୍ ଦେବ, କାହିଁକି ଏଇଥିରୁ ଆମେ ଆଉ ଆନ୍ସିଲରିଜ୍ ବାହାରିବ, ଯେମିତି glass, chemicals, packaging, logistics, precision machinery, और ଆମର ଯେଉଁ ଟ୍ୟାକ୍ସ ରେଭିନ୍ୟୁ ବଢ଼ିବ, ସେଇଟା ତ ହେବ।
ସୋ ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ଆମର ପ୍ରୋଜେକ୍ଟ। ଷ୍ଟେଟ୍ର ଯେଉଁ ଭିଜନ୍ ଅଛି, ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉ, ହାଇଟେକ୍ ମ୍ୟାନୁଫ୍ୟାକ୍ଚରିଂ ହଉ और ଇଣ୍ଡଷ୍ଟ୍ରିଆଲ ଡାଇଭର୍ସିଫିକେସନ୍ ହଉ, କେବଳ ଆମେ ମେଟାଲ୍ସ और ମେଟାଲର୍ଜିକାଲରେ ନ ରହିକରି ଆମେ ପୁରା ଚେଷ୍ଟା କରୁଛୁ କି ଅନ୍ୟାନ୍ୟ ଜିନିଷ ବି ଆସୁ। ତ ଆମେ ଆଶା କରୁଛୁ ଇଏ ପ୍ରୋଜେକ୍ଟରୁ ଆମେ କରିପାରିବା। ତୃତୀୟ ଯେଉଁ ଗୋଟେ ବହୁତ ବଡ଼ ଆଜି ପଲିସି ଅନୁମୋଦିତ ହେଇଛି, ସେଇଟା ହେଉଛି ଓଡ଼ିଶା ଟୁରିଜମ ପଲିସି, ଯେଉଁ 2022ର ଥିଲା, ସେଇଥିରେ ବଡ଼ ବଡ଼ ସଂଶୋଧନ କରାଯାଇଛି। ତ ଇଏ ଗୋଟେ ମୁଁ ଭାବୁଛି ବହୁତ ବଡ଼ ରିଫର୍ମ और ଆମେ ଆଶା କରୁଛୁ ଏଥିରେ ବହୁତ ହୋଟେଲ ମୋଟେଲ ଇଏ ସବୁ ଆମର ରାଜ୍ୟକୁ ଆସିବେ, ସେଟଅପ୍ କରିବେ। और ଆପଣ ସମସ୍ତେ ଜାଣିଛନ୍ତି ଯେ ଟୁରିଜମରୁ ବହୁତ ମ୍ୟାକ୍ସିମମ୍ ଚାକିରି ମିଳେ। ତ ଆମେ ଆଶା କରୁଛୁ ଯେ ଆମେ ବହୁତ ଏମ୍ପ୍ଲୟମେଣ୍ଟ ମଧ୍ୟ ଏଥିରେ ସୃଷ୍ଟି କରିପାରିବା। ତ ମେଜର ଚେଞ୍ଜେସ୍ ଯେଉଁ ଏଥିରେ ଅଛି, ମୁଁ ଚୁମ୍ବକରେ ଆପଣଙ୍କୁ କହୁଛି। ପ୍ରଥମ ଯେଉଁ ଅଛି ଯେ ଆଗେ ଯେଉଁ ପଲିସିରେ ଥିଲା ଯେ 50 ରୁମ୍ କଲେ ସେମାନଙ୍କୁ ଏଲିଜିବଲ୍ କରୁଥିଲେ। ଯେଉଁ ଆମେ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯେଉଁ ସବସିଡ଼ି ଦେଉଛୁ, ତା ପାଇଁ ସେ କେବଳ 50 ରୁମ୍ସ ବାଲା ହିଁ ହୋଟେଲକୁ ଦେଉଥିଲେ। କିନ୍ତୁ ଆମେ ଦେଖୁଛୁ ଯେ ଛୋଟ ଛୋଟ ବି ବହୁତ ହୋଟେଲ୍ସ, ତାକୁ ଆମେ ବୁଟିକ୍ ହୋଟେଲ କହୁଛୁ, ସେ ବି 10, 15, 25। ତ ଏବେ ବର୍ତ୍ତମାନ 10ଟା ରୁମ୍ ବାଲା ହୋଟେଲକୁ ବି ଏଇଥିରେ ସାମିଲ କରାଯିବ, ସେମାନେ ମଧ୍ୟ ସେ CIS ପାଇବେ। ସେକେଣ୍ଡ ଗୋଟେ ଥିଲା ଯେ ଏକ୍ସପାନ୍ସନ୍ ଯେଉଁ ପ୍ରୋଜେକ୍ଟସ୍ ଅଛି, ସେଇଥିରେ ଥିଲା ଯେ ଏକ୍ସପାନ୍ସନ୍ କେବଳ ଯଦି 50%, ସପୋଜିଂ ମୋର କାପାସିଟି 60 ବେଡ଼୍ସ ଅଛି, ତାହେଲେ ମୁଁ 30 ବେଡ଼୍ସ ଯଦି ଆଉ କରିବି, ତାହେଲେ ହିଁ ମୋତେ ଏଲିଜିବଲ୍ ମାନି ଆପଣ ମାନିଥାନ୍ତେ। କିନ୍ତୁ ଆମେ ତାକୁ ମଧ୍ୟ କମାଇ ଦେଇଛୁ 25%। ତାର ମାଇନେ 60 ବେଡ଼୍ ଥିଲେ 15 ବି ଯଦି ମୁଁ ବଢ଼ାଉଛି, ତାହେଲେ ମଧ୍ୟ ମୁଁ ଏଲିଜିବଲ୍ ହେବି। ତାପରେ ସେ ସ୍ପେଶାଲ ଜୋନ୍ସ, ଆଗେ କେବଳ ଆମର ଅଳ୍ପ ସ୍ପେଶାଲ ଜୋନ୍ସ ଥିଲା, ଟୁରିଜମର ସ୍ପେଶାଲ ଜୋନ୍, ତାଙ୍କୁ 30% ପ୍ଲସ୍ 10% ଆଉ ମିଳୁଛି, 40% ସବସିଡ଼ି ମିଳୁଛି। ସେଇଥିରେ ଆଗେ କେବଳ ଥିଲା ଚିଲିକା, କେବିକେ, କନ୍ଧମାଳ ଆଉ ଗଜପତି। ବର୍ତ୍ତମାନ ସେଇଥିରେ ହୀରାକୁଦ, ସତକୋସିଆ, ସିମଲିପାଲ, ରତ୍ନଗିରି, ଉଦୟଗିରି, ଲଳିତଗିରି, ଭିତରକନିକା ଆଉ ନରସିଂହନାଥ और ହରିଶଙ୍କରକୁ ମଧ୍ୟ ସାମିଲ କରାଯାଇଛି। ତ ସେମାନେ ମଧ୍ୟ ସେଇ ଏକ୍ସଟ୍ରା ଯେଉଁ ସବସିଡ଼ି ଅଛି ପାଇବେ। ତା ସହିତ ମହିଳାମାନେ ଯଦି ପ୍ରୋଜେକ୍ଟ କରିବେ ବା ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ବା ବିକଳାଙ୍ଗ ଅଣ୍ଟରପ୍ରେନ୍ୟର୍ସ ଯଦି କରିବେ, ତାଙ୍କୁ ମଧ୍ୟ 40% ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଦେବୁ।